Hi, hello, good morning friend, Jay Jagannath. Welcome my new vlog. ତ ଏଇ ହେଉଛି ମୋ ନୀତିଦିନିଆ କାମ। ଆଜି ସଣ୍ଡେ। ସଣ୍ଡେରେ ବି ମୋତେ ସକାଳୁ ଉଠିକି ଡ୍ୟୁଟି ଯିବାକୁ ପଡ଼ୁଛି। ଆଉ ସକାଳୁ ସକାଳୁ 4ଟାରୁ ଉଠିବା ତ ଆପଣମାନେ ଜାଣିଥିବେ, ଯେଉଁ ଥଣ୍ଡା ଦିନେ ନିଦଟା ହୁଏ, ସକାଳୁ ନିଦଟା ହୁଏ, ପୁଣି ଏ ଟାଇମ୍ରେ ଉଠିବାକୁ ପଡ଼ୁଛି। ତ କ'ଣ କରିବା, ଯେଉଁ କମ୍ପାନୀ ଆମ ପାଇଁ ଏତେ କିଛି କରୁଛି ବା ଆମ ସୁଖ ଦୁଃଖରେ ଆମ ସାଥରେ ରହୁଛି ବା ଆମ ଛିଡ଼ା ହେଉଛି ପରିବାର ପାଇଁ, ସମସ୍ତଙ୍କୁ ପରିବାର ପେଟରେ ଦାନା ଦେଉଛି, ତ ତା ପାଇଁ ଏତିକି କରିବାକୁ ପଡ଼ିବ। ତ ବାହାରି ଯାଇଛି ଆଜି, ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜି ଗାଡ଼ି ଆସିବ, ଗାଡ଼ି ଆସିଲା ପରେ ଯିବୁ କମ୍ପାନୀ, ଡ୍ୟୁଟି କରିବୁ। ସଣ୍ଡେରେ ମନ ହୁଏନି ସଣ୍ଡେରେ କରିବା ପାଇଁ। ଆମେ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟରେ ଯେତେ ବି ଯେତେବେଳେ ପ୍ରୋବ୍ଲେମ୍ ଆସିଲେ ଯିବାକୁ ପଡ଼ିବ, ରାତି ଅଧରେ ପ୍ରୋବ୍ଲେମ୍ ଆସିଲେ ବି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ତ ବର୍ଷା ହେଇକିରି କେମିତି ହେଇଛି ପୁରା ରୋଡ଼। ମାନେ ଆଜି 10-15 ଦିନ ହେଲା ବର୍ଷା ହେଉଛି, ହେଉଛି, ହେଉଛି। ଫ୍ରେଣ୍ଡସ୍, ଫାଇନାଲି ତ ପହଞ୍ଚିଲୁ। ଆଉ ଦେଖିବା, ସକାଳ ହେଲା, 6ଟା ବେଳେ କମ୍ପାନୀ ପହଞ୍ଚିଲୁ। ଏବେ ସଣ୍ଡେରେ କିଛି କାମ ପଡ଼ିଲା, ଏମର୍ଜେନ୍ସି କାମ କଲେ ଆସିବାକୁ ପଡ଼ିଲା, କାହିଁକିନା ମୋର ଯେଉଁ କାମ ସେଇଟା ରନିଂ ଟାଇମ୍ରେ ହେବନି। ପ୍ଲାଣ୍ଟ ରନିଂ ଟାଇମ୍ରେ ବନ୍ଦ କରିକିରି ମୁଁ କାମ କଲେ ପୁରା ସଟ୍ଡାଉନ୍ କରିବାକୁ ପଡ଼ିବ, ମାନେ ପ୍ଲାଣ୍ଟ ବନ୍ଦ କରିବାକୁ ପଡ଼ିବ। ତ ଯାଉଛି, କି କାମ ଅଛି ଆପଣଙ୍କୁ ଦେଖେଇବି। ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସକାଳୁ ସେ କାମ କରିବା ଆଜି ଟୋଟାଲ୍ ଭଲ ଲାଗୁନି, କାହିଁକିନା ସକାଳୁ ସକାଳୁ ଆଜି ସଣ୍ଡେଟା, 6 ଦିନ ଡ୍ୟୁଟି କଲା ପରେ ଟିକେ ସଣ୍ଡେ ରେଷ୍ଟ କରିବାକୁ ମିଳିବ, ଟାଇମ୍ ମିଳିବା କଥା କି ଟିକେ ଲେଟ୍ରେ ଶୋଇବା କଥା। ତ ଯିବା ଏବେ, ଦେଖିବା କ'ଣ କାମ, ଆପଣଙ୍କୁ ଦେଖେଇବି କ'ଣ କାମ କରୁଛି ଆଉ କେତେ ରିସ୍କ। କାହିଁକିନା ଯିଏ ଭାଇମାନେ ମୋର ଇଲେକ୍ଟ୍ରିକାଲ୍ ବ୍ରାଞ୍ଚରେ ଥିବେ, ସେମାନେ ନିଜେ ଜାଣିଥିବେ, ST ଏଲ୍ଟିରେ କାମ କରିବା ମାନେ ନିଜ ଜୀବନର ଟିକେ ଟିକେ ଯଦି ମିସ୍ ହେଲା ତ ଡାଇରେକ୍ଟ ମରଣ ମୁହଁକୁ। କାହିଁକିନା ମେକାନିକାଲ୍ କାମରେ ଆପଣଙ୍କର ହାତଟା କଟିଯିବ କି ଗୋଡ଼ଟା କଟିଯିବ, ଆଉ ଇଲେକ୍ଟ୍ରିକ୍ କାମରେ ଯଦି ଆପଣ ଟିକେ ମିସ୍ କରିବେ ତ ପୁରା ଆପଣଙ୍କର ବଡ଼ିଟା ସେନ। ଆଉ ପୁଣି ST ଏଲ୍ଟିରେ କାମ ଚାଲିଛି। ତ ଆଜି ଏଲ୍ଟିରେ କାମ ଚାଲିବ। ଆଉ ଇଲେକ୍ଟ୍ରିକ୍ କାମ କ'ଣ ମୁଁ ଆପଣ ଏଇଟା ହେଉଛି LT room. ଆଉ କାମ ହେଉଛି ଆମର ବସବାର କାମ ଅଛି, କାହିଁକି ପଛରେ ଯେଉଁ ଲାଇଟ୍ ସପ୍ଲାଇ ଅଛି ନା, ସପ୍ଲାଇ ଭିତରେ କାମ କରିବାକୁ ପଡ଼ିବ ଆମକୁ, ମାନେ ବସବାର ବନ୍ଦ କରି କାମ କରିବାକୁ ପଡ଼ିବ। ଆଉ ସେଇଟା ଚେଞ୍ଜ ହେବ ଏଇ ଜିନିଷଟା, ଏ ସିଟିଟା ଚେଞ୍ଜ ହେବ। ଏ ସିଟିଟା, ଏଇଟା ସିଟି। ତ ଆପଣ ଯିଏ ମୋ ଭାଇମାନେ ଇଲେକ୍ଟ୍ରିକାଲ୍ ବ୍ରାଞ୍ଚ ଥିବେ, ସେ ଜାଣିଥିବେ ସିଟି ଆଉ କ'ଣ ଆଉ ପିଟି କ'ଣ। ତ ସିଟି ଚେଞ୍ଜ କରିବା ପାଇଁ ଆମେ ଆସୁଛୁ, କାହିଁକିନା ଗୋଟେ ସିଟି ଯଦି ଖରାପ ହେଇଯିବ ବା ଗୋଟେ ସିଟି କାମ କରିବନି, ତ ଆମର କରେଣ୍ଟରେ ବା ଲୋଡ଼ରେ ଫ୍ଲକ୍ଚୁଏସନ୍ ହେବ। ଫ୍ଲକ୍ଚୁଏସନ୍ ହେଲେ କ'ଣ ହେବ? ଆମର ଯାହା ବି ଚାଲିଥିବ ମେସିନ୍ ସବୁ ବନ୍ଦ ହେଇଯିବ ବା ଟ୍ରିପ୍ ହେଇଯିବ, ମେନ୍ LT trip ହେଇଯିବ। ତ ଏଇଟା ଚେଞ୍ଜ କରିବା ବସବାରେ। ଦେଖିପାରୁଥିବେ, ଏଇଟା ଗୋଟେ ଏତେ ଛୋଟ ଜିନିଷଟା କେତେ ବଡ଼ କାମ କରେ। ଚାଲନ୍ତୁ ଯିବା। One one one. Second. Friends, ଦେଖିପାରୁଥିବେ, ଏଇଟା ହେଉଛି ବସବାର। ତ ପୁରା ଏଇଟା ପ୍ୟାନେଲଟା ଏମିତି RYB ଆଉ ବ୍ଲାକ୍ ନ୍ୟୁଟ୍ରାଲ୍ ଏମିତି କଲର୍ ଥିବ ବସବାର ପୁରା। ଏଥିରେ 415 ଭୋଲ୍ଟ ସବୁ ଗୋଟେ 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 ଫେଜ୍ରେ ଗୋଟେ ଗୋଟେ 415। ତ ଆମକୁ ସେ ସିଟି ଚେଞ୍ଜ କରିବାର ଅଛି। ଆପଣ ଦେଖିପାରୁଥିବେ ସିଟିଟା, ସେ ଯେଉଁ ଗୋଲ କଲର୍, ସେଇଟା ଚେଞ୍ଜ କରିବାର ଅଛି। ସେଇଟା ଚେଞ୍ଜ କଲା ପରେ ଯାଇକରି ଆମକୁ ଜଣାପଡ଼ିବ କି ଠିକ୍ ଚାଲିଛି କି ନାହିଁ। ତାପରେ ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଏମିତି ମେଲ୍ଟ ହେଇଯାଏ, ଦେଖିପାରୁଥିବେ, କେବୁଲ୍ ପୁରା ମେଲ୍ଟ ହେଇଯାଇଛି। ତ କେତେ ରିସ୍କ କାମ ଦେଖିପାରୁଥିବେ, କାହିଁକିନା ଟିକେ ଆଉ ଯେଉଁ ମୁଁ ଏବେ କଲି ଏଇଟା, ଏ ଜିନିଷଟା ଯେଉଁ ଆକୁ କୁହନ୍ତି ଡିସଚାର୍ଜ ରଡ଼୍ କହନ୍ତି। ଯେଉଁ ଆମେ ଦେଖିପାରୁଥିବେ, ଆପଣ କେବେ ପାଣି ଚଲେଇଥିବେ, ପାଇପ୍, ଲମ୍ବା ପାଇପ୍ ଚଲେଇକି ପାଣି ଦେଉଥିବେ ଗଛରେ, ପୁଣି ପାଇପ୍ ବନ୍ଦ କରିଦେଲା ପରେ ସେ ପାଣି ପାଇପ୍ରେ କିଛି ପାଣି ରହିଯାଏ। ସେଇଟା ଆମେ ପୁଣି ତାକୁ ଟେକି ଟେକି ପୁରା ପାଣି ବାହାର କରୁ, ତାପରେ ପାଇପ୍ଟାକୁ ରାଉଣ୍ଡ କରି ରଖିଥାଉ। ସେମିତି ଆମେ କରେଣ୍ଟ ଯେତେବେଳେ ବନ୍ଦ କରୁଛୁ ନା, ସେ ତାରରେ କିଛି ସପ୍ଲାଇ ଥାଏ, ତ ସେ ସପ୍ଲାଇଟାକୁ ଡିସଚାର୍ଜ କରିବା ମାନେ ତାକୁ ବାହାର କରିବା ପାଇଁ ଏ ରଡ଼୍ଟା ୟୁଜ୍ କରାହୁଏ। ଆକୁ ଆର୍ଥିଂରେ ଦେଇକି ବା ଆପଣ ଗୋଟେ ଆର୍ଥିଂ କରିକିରି ଆପଣ ଟଚ୍ କଲେ ସେ ଯେତିକି ବାକି ବାଲାନ୍ସ ସପ୍ଲାଇ, ବାଲାନ୍ସ ଯେଉଁ କରେଣ୍ଟ ଥାଏ, ସେ ଡିସଚାର୍ଜ ହେଇଯାଏ। ତାପରେ ଆପଣଙ୍କୁ ମାନେ ଗୋଟେ ସେଫ୍ଟି, ଆପଣ କେବେ ବି କାମ କରିବାକୁ ଯାଉଛନ୍ତି, ପ୍ରଥମେ ଡିସଚାର୍ଜ କରିବେ, ତାପରେ କାମ କରିବେ। ନହେଲେ ଯାହା ବି ଥିବ କରେଣ୍ଟ ଟିକେ ଆପଣଙ୍କୁ ମରିବା ମୁହଁକୁ ନେଇଯିବ। ଆଉ ସେକେଣ୍ଡ, ଆପଣ ଯଦି ଇଲେକ୍ଟ୍ରିକାଲ କାମ କରୁଛନ୍ତି, କେବେ ବି ବସବାର କାମ କରୁଛନ୍ତି, ଆପଣ ଚେନ୍ ଫେନ୍ ଘଣ୍ଟା ଫଣ୍ଟା ସବୁ କାଟିଦେବେ। କାହିଁ ସେ ଜିନିଷରେ ହିଁ ବେଶୀ ଆକ୍ସିଡେଣ୍ଟ ହେଉଛି। କାହିଁ ସେ ଚେନ୍ ଆପଣ କାମ କରିବେ, ଚେନ୍ଟା ଆଉ କେଉଁଠି ଟଚ୍ ହେବ, ଆକ୍ସିଡେଣ୍ଟ ହେବ ସେଇଠି। ଟୋଟାଲ୍ କାଟିଦେବେ, ପୁରା ଖାଲି ହାତରେ କାମ କରିବେ। ତ ଚାଲନ୍ତୁ ଏବେ ତ ଯିବା, ପ୍ରଥମେ ସେଇଟା ଚେଞ୍ଜ କରିବା ସିଟିଟାକୁ। ଚେଞ୍ଜ କଲା ପରେ, ସିଟି ହେଉଛି କରେଣ୍ଟ ଟ୍ରାନ୍ସଫର୍ମର ଆଉ ପିଟି ହେଉଛି ପାୱାର ଟ୍ରାନ୍ସଫର୍ମର। ସିଟିରେ କ'ଣ ଦେଖାଯାଏ? ସିଟିରେ ଆପଣଙ୍କ କେତେ ଲୋଡ଼୍ ଚାଲିଛି, ଆପଣ ଗୋଟେ ମେସିନ୍ କେତେ କରେଣ୍ଟ ନେଉଛି ବା କେତେ ଆମ୍ପିୟର ନେଉଛି, ସେଇଟା ସିଟିରେ ଜଣାପଡ଼େ। ଆଉ ପିଟିର କାମ ହେଉଛି ଭୋଲ୍ଟେଜ୍ ଶୋ କରେ, ଭୋଲ୍ଟେଜ୍ ଶୋ କରିବ ଆପଣ କେତେ ଭୋଲ୍ଟେଜ୍, ଆପଣ ଇଚ୍ ଫେଜ୍ରେ କେତେ ଭୋଲ୍ଟେଜ୍ ହେଉଛି, ସେଇଟା ପିଟି କାମ କରେ। ସିଟି କାମ ହେଉଛି କରେଣ୍ଟ ଆପଣ କେତେ ନେଉଛି, ଆପଣ ଗୋଟେ ମେସିନ୍ କେତେ ପରିମାଣ କରେଣ୍ଟ ନେଉଛି ବା କେତେ ଆମ୍ପିୟର ନେଉଛି, ସେଇଟା ଆପଣ ଦେଖିବାକୁ। ତ ସେଇଟା ଚେଞ୍ଜ କଲା ପରେ ସେ କେବୁଲ୍ ଦେଖିପାରୁଥିବେ ମେଲ୍ଟ ହେଇ, ସେଇଟା ସେତିକି କାମ କରିବ। ଆଉ ସଣ୍ଟ ଦେଖିବାକୁ କେତେ ରିସ୍କ କାମ କରିବାକୁ ପଡ଼ୁଛି। ସାଙ୍ଗମାନେ, ଫାଇନାଲି ବାହାରିଗଲା ସିଟି। ଦେଖିବ କେତେ କିଲୋ, ମାନେ 2 କିଲୋ ସିଟିଟା ଏଇଟା ତ ବାହାରିଲା ଏବେ। ଆଉ ଏଇଟା ହେଉଛି 10 ବର୍ଷ ପୁରୁଣାର ସିଟି, ଦେଖିବେ କେତେ ୱେଟ୍। ଆଉ ଆଜିର ସିଟି, ମାନେ ଦୁନିଆ କେତେ ଆଗକୁ ପଳେଇଲାଣି। ଏଥିରେ ବୋଧେ କପର ଥିବ, ସାୟଦ କିଲେ 1.5 କିଲୋ କପର ଥିବ। ଏଥିରେ 100ରୁ 200 ଗ୍ରାମ କପର। ତ ଲାଷ୍ଟିଂ କେଉଁଟା କରିବେ, ଆପଣମାନେ କମେଣ୍ଟ କରିବେ। ତ ଏଇଟା ତ ବାହାରିଲା ଏବେ, ଏଇଟା ଲଗେଇବା, ତାପରେ ଷ୍ଟାର୍ଟ କରି ଦେଖିବା। ଫାଇନାଲି ଫ୍ରେଣ୍ଡ, ସେ କାମ ସରିଗଲା। ଆଉ ଏବେ ଖାଲି ଏବେ ଆସିଛି ଟିଫିନ୍ କରିବା ପାଇଁ, କାହିଁ 9ଟା ହେଇଗଲାଣି। 6ଟାରୁ ଲାଗିଛୁ, 9ଟା, 3 ଘଣ୍ଟା ହେଇଗଲା। ଏବେ 3 ଘଣ୍ଟା ପରେ ଯାଇକି ଏବେ ଜଣା ବି ନାହିଁ କାମ ଯେଉଁ ଆମେ କରିଛୁ। ଏବେ ଷ୍ଟାର୍ଟ କଲା ପରେ, ଚେକ୍ କଲା ପରେ ଜଣାପଡ଼ିବ।
ଠିକ୍ ଅଛି କି ନାହିଁ। ଯେ ଠିକ୍ ଥିଲା ହେଲେ ଆରାମସେ ଟିକେ ରେଷ୍ଟ ମିଳିବ, ଖାଇ ପିଇକିରି ବସିବା କଥା। ଆଉ ଯଦି ଠିକ୍ ନହେଲା, ପୁଣି କାମ କରିବାକୁ ପଡ଼ିବ 3 ଘଣ୍ଟା। ତ ଆମର ଲାଇଫ୍ ହେଉଛି ଏଇଟା। କମ୍ପାନୀ ରାତି ଅଧରେ ପ୍ରୋବ୍ଲେମ୍ ହେଉ ବା ଦିନରେ ପ୍ରୋବ୍ଲେମ୍ ହେଉ ବା ଯେତେବେଳେ ପ୍ରୋବ୍ଲେମ୍ ହେଉଛି, ଗଧ ଭଳିଆ ଆମକୁ ଖଟିବାକୁ ପଡ଼ିବ ବା କାମ କରିବାକୁ ପଡ଼ିବ, କାହିଁକିନା ମେଣ୍ଟେନାନ୍ସ ଡିପାର୍ଟମେଣ୍ଟରେ ଅଛୁ। ଆଉ ମେଣ୍ଟେନାନ୍ସ କମ୍ପାନୀରେ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟର କିଛି ଇଜ୍ଜତ ନଥାଏ। ସେ ମେସିନ୍ ଖରାପ ହେଇଥିବ, ସେଇ ଡାକିବ, ଏଇ ଖରାପ ହେଇଗଲା, ଏଇ ଡାକିବ, ଏଇ ଖରାପ। ସେଥିପାଇଁ ଯେତେବେଳେ ମେସିନ୍ ଚାଲିଛି, ତୁମମାନଙ୍କର ଇଜ୍ଜତ ଅଛି। ଆଉ ଯଦି ମେସିନ୍ ବନ୍ଦ ହେଇଗଲା କି ବ୍ରେକ୍ଡାଉନ୍ ଆସିଲା, ତ ଇଜ୍ଜତ ନାହିଁ। ତ ଚାଲନ୍ତୁ, ଏବେ ଯିବା, ଟିଫିନ୍ କରିଦେବା, ତାପରେ ଯିବା, ଚେକ୍ କରିକି ଘରକୁ ପଳେଇବା। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆଉ ଯଦି ନୂଆ ନୂଆ କିଛି ଜାଣିବାର ଅଛି ଇଲେକ୍ଟ୍ରିକାଲ୍ ବିଷୟରେ ବା କିଛି ବି ଜାଣିବାର ଅଛି, ମୋତେ କମେଣ୍ଟ କରିବେ। ମୁଁ ତାପରେ ତା'ର ବି ଆନ୍ସର୍ ଦେବି ବା କୋଶ୍ଚିନ୍ ଆନ୍ସର୍ ବି ଦେବି। ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ ଆଉ ସେୟାର କରିବେ ପ୍ରଚୁର ପରିମାଣରେ। ଆଉ ଯେଉଁ ଭାଇ ମୋ ଚ୍ୟାନେଲ୍ ନୂଆ ଅଛି, କାହିଁକିନା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନାଉଛି, ଯଦି ଆପଣ ଲାଇକ୍ଟେ ସବସ୍କ୍ରାଇବ୍ଟେ ନ କରିବେ, ତ ଆମକୁ ଆଗକୁ ବଢ଼ିବୁ କେମିତି ଆମେ? ତ ସେଥିପାଇଁ thank you, Jay Jagannath. Dosa, sambar, chutney, dosa, sambar,